ଟେଷ୍ଟ ସିରିଜରେ ଭାରତର ଲଜ୍ଜାଜନକ ପରାଜୟ। ତେବେ 25 ରନ୍ରେ ନ୍ୟୁଜିଲାଣ୍ଡଠୁ ହାରିଛି ଭାରତ। ବ୍ୟାଟ୍ସମ୍ୟାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ପରାଜିତ ହୋଇଛି। ଭାରତ ଆଗରେ 147 ରନ୍ର ଟାର୍ଗେଟ୍ ଥିଲା, ମାତ୍ର 121 ରନ୍ କରିଛି ଟିମ୍ ଇଣ୍ଡିଆ। ଆଉ ପ୍ରଥମ ଥର ପାଇଁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ହାରିଛି ଭାରତ। ସୂଚନା ଅନୁସାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା ଭାରତ ନ୍ୟୁଜିଲାଣ୍ଡର ଶେଷ ଟେଷ୍ଟ ମ୍ୟାଚ୍। ତେବେ ଏହି ମୁକାବିଲାରେ ଟିମ୍ ଇଣ୍ଡିଆ 25 ରନ୍ରେ ହାରିଛି। ଭାରତକୁ ବିଜୟ ପାଇଁ 147 ରନ୍ର ଟାର୍ଗେଟ୍ ମିଳିଥିଲା। ଏହି ବିଜୟ ସହ କିୱି ଟିମ୍ 3-0ରେ ସିରିଜ୍ କବ୍ଜା କରିଛି। ନ୍ୟୁଜିଲାଣ୍ଡର ବିଜୟର ହିରୋ ସାଜିଛନ୍ତି ଏଜାଜ ପଟେଲ, ଯିଏକି ଦ୍ୱିତୀୟ ପାଳିରେ 6 ୱିକେଟ୍ ନେଇଥିଲେ। ଏଜାଜ ପ୍ରଥମ ଇନିଂସରେ 5 ୱିକେଟ୍ ନେଇଥିଲେ। ତେବେ 24 ବର୍ଷ ପରେ ଘରୋଇ ମଇଦାନରେ ଟେଷ୍ଟ ସିରିଜ୍ ହାରିଛି ଭାରତୀୟ ଟିମ୍।